ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା, ଦେଖିବା 18 ନଳା। ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ମା ଆଜ୍ଞା ଆପଣଙ୍କର ସାକ୍ଷୀ, ମା ଆପଣଙ୍କୁ ବାଟ ଦେଖେଇଦେବେ। ଯଦି ମାଙ୍କର ଦର୍ଶନ ଆପଣ କରିନାହାନ୍ତି, ତାହେଲେ ଜଗନ୍ନାଥଙ୍କୁ ଦର୍ଶନ ଆପଣ କରିପାରିବେନି। ଏମିତି ପୁରୀ ଆସିକି ମନକୁ ମନ ବୁଲିକି ପଳେଇବେ। କରୁଣାମୟୀ ମା ବାଟମଙ୍ଗଳାଙ୍କର କୃପା ନହେଲେ ଜଗନ୍ନାଥ ଆଜ୍ଞା ଦର୍ଶନ ଦିଅନ୍ତିନି। ଏଇଠି ରାଣୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ ରାଜା ଗୋଟିଏ ବଟଗଛ ମୂଳେ କାନ୍ଦୁଥିଲେ। ଏଇ ମୂଷା ନଦୀରେ ଡେଇଁକି ମରିଯିବେ ବୋଲି ନିଷ୍ପତ୍ତି ନେଲେ। କିନ୍ତୁ କରୁଣାମୟୀ ମା ଏଇ ହୁଳୁହୁଳିଆ ଛକରେ ହୁଳହୁଳି ପକେଇ ନେଇଗଲେ ଗୁଣ୍ଡିଚା ରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ। ଦେଖେଇଦେଲେ ନୀଳସୁନ୍ଦର ପର୍ବତରେ ସେଇ କଳ୍ପବଟ ବୃକ୍ଷ ମୂଳରେ ସେଇଠି ମହାପ୍ରଭୁଙ୍କୁ ଏବଂ ରୋହିଣୀ କୁଣ୍ଡ ପାଖରେ ନୀଳମାଧବ ରୂପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଏଇ ହେଉଛନ୍ତି କରୁଣାମୟୀ ମୋ ମା ବାଟମଙ୍ଗଳା। ମୋ ମାର ଦୁବ ଟିକେ ଯଦି ପାଖରେ ଥିବ, ମାର ଚନ୍ଦନ ଟିକେ ଯଦି ପାଖରେ ଥିବ ଆଜ୍ଞା, ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ। ମା ହେଉଛନ୍ତି ଏଭଳି ଏକ ଶକ୍ତି, ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା। ଆପଣ ଶଙ୍ଖକ୍ଷେତ୍ର ଭିତରେ ପାଦ ଦେଲେ ପ୍ରଥମେ ଆଗ ମା କୃପା କଲେ ଜଗନ୍ନାଥଙ୍କ ଦର୍ଶନ ହେବ। ଯଦି ମା ବାଟମଙ୍ଗଳା କୃପା ନ କରିବେ, ତାହେଲେ ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନ କରିହେବନି। ଜୟ ମା ବାଟମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ବାଟମଙ୍ଗଳା।